ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରାତ୍ର 9ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜିର ତାରିଖ 2/3/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 6 ମିନିଟ୍ 53 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍ 22 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 8ଟା 22 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଭାଦ୍ର ନକ୍ଷତ୍ର, ଦିନ 8ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ରେବତୀ ନକ୍ଷତ୍ରକୁ ଭୋଗ ରହିବେ। କିନ୍ତୁ ଆଜି ଚନ୍ଦ୍ର ମୀନ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଯଦି ଆମେ ଆଜି ଘାତବାର ଦେଖୁଛେ, ଯେହେତୁ ଆଜି ଆଜ୍ଞା ରବିବାର ରହିଛି, ଆଜି ମେଷ ରାଶିର ଆଜି ଘାତବାର ଏବଂ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଯେହେତୁ ଆଜ୍ଞା ଆଜି ରହିଛି ତୃତୀୟା ତିଥି ଆଜି ରହୁଛି ବା ଚତୁର୍ଥୀ ଆଜି ରହୁଛି, ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ଆଜି ରେବତୀ ଏବଂ ଉତ୍ତରାଭାଦ୍ର ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ ଆଉ କିଛି ଯଦି ରାହୁକାଳ କିଛି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 24 ମିନିଟରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ ରହିବ। ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ଦିନ 10ଟା 29 ମିନିଟରୁ 1:26 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ ଲମ୍ବା ସମୟ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆଜି ଯଦି ଶୁଭ ସମୟ ଯଦି ଆମେ ଦେଖିବା, ତାହେଲେ ବା ଅମୃତ ବେଳା ଆଜି ସକାଳ 6ଟା 50ରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ଆହୁରି ଯଦି ଦେଖିବା, ତାହେଲେ ଦିନ 1ଟା 8 ମିନିଟରୁ ଗୋଟାଏ ନାଇଁ, ରାତ୍ର 8ଟା 18 ମିନିଟରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଆଜି ଗୋଟେ ଅମୃତ ବେଳା ଭୋଗ ରହିଲା। ଆପଣ ତାପରେ ଦେଖିବେ ତ 10ଟା 44 ବା 10ଟା 29ରୁ ଆଜି 1:26 ପର୍ଯ୍ୟନ୍ତ ଆଜି ତ ଆପଣ ଜାଣୁଛନ୍ତି ଆଜି କାଳବେଳା ରହିଲା। ତେଣୁ ଆଜି ଅମୃତ ବେଳା ଅଳ୍ପ ସମୟ ପାଇଁ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ଅର୍ଥାତ୍ ଗୋଟେ ଅତ୍ୟଧିକ ଶୁଭ ସମୟ ଯଦି ଆମେ ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ରହିଲା ବା ମାହେନ୍ଦ୍ର ବେଳା ଗୋଟେ ଭୋଗ ରହୁଛି। ଯଦି ଆହୁରି ଦେଖିବା, ତାହେଲେ ମଧ୍ୟାହ୍ନ 1ଟା 8 ମିନିଟରୁ 1:56 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ରହିଲା। ଯଦି ଆହୁରି ଦେଖିବା, ତାହେଲେ ସନ୍ଧ୍ୟା 6ଟା 41ରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଦେଖନ୍ତୁ, ଆଜି ଯେହେତୁ ଆଜି ବିବାହ ଗୁଡ଼ାକ ସବୁ ରହିଛି, ଆମେମାନେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟକୁ ଶୁଭ ସମୟ ଦେଇ କରିବା। ଯଦି ସେ ସମୟ ଭିତରେ ଆମର କୌଣସି ପ୍ରକାର କାର୍ଯ୍ୟ ଆମେ ନ କରିପାରୁଛେ, ତାହେଲେ ଆମକୁ ଠିକ୍ ମାନେ ଶୁଭ ସମୟ ଭିତରେ ଗୋଟେ ଦୀପ ଲଗେଇ ଦିଅନ୍ତୁ ଆପଣଙ୍କ ଘରେ। ତାପରେ ଆପଣ ଯେତେବେଳେ କାମ ଆପଣ ଆରମ୍ଭ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ଆଜି ରହିଲେ ମେଷ ରାଶି, ଦ୍ୱାଦଶ ଚନ୍ଦ୍ର। କାହିଁକି ମୁଁ କହୁଛି ନା, ଆଜି ଯେହେତୁ ମୀନ ରାଶିରେ ଚନ୍ଦ୍ର ଅହୋରାତ୍ର ଭୋଗ ରହିଲେ, ତେଣୁ ମେଷ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। କିନ୍ତୁ ଯଦି ଦେଖୁଛେ ତାହେଲେ ଆଜି ଘାତ ବାର ବି ଆଜି ଭୋଗ ହେବାକୁ ରହିଛି। ମାତ୍ର ଦ୍ୱାଦଶ ଚନ୍ଦ୍ରମାନଙ୍କର ପ୍ରଭାବରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସଫଳତା ରହିଲେ ମଧ୍ୟ ଯଦି ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଉଥିଲା, ତା ଦେହରୁ ଆଜି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଲାଭର ଗୋଟେ ଯୋଗ ରହିଛି। ପାରିବାରିକ ଖୁସି ଏତେଟା ମିଳିବ ନାହିଁ। ଯଦି ଆପଣ ବାହାରକୁ ମଧ୍ୟ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଆଜି ଗୋଟେ ବ୍ୟୟ ଆଜି ଘଟିପାରେ। ଶୁଭ କାର୍ଯ୍ୟ ହେଉ କିମ୍ବା କୌଣସି ପ୍ରକାର ନିତ୍ୟାନ୍ତ ଖର୍ଚ୍ଚ କରିବା ପାଇଁ ଆଜି ଗୋଟେ ବ୍ୟୟ ଆଜି ଆପଣଙ୍କର ଘଟିବ। ତା ସହିତ ପରିବାର ଭିତରେ କିଛି ନା କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣମାନଙ୍କର ସହିତ ମିତ୍ରତା କରିଥିଲେ, ସେମାନେ ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ତାଙ୍କ ପ୍ରତି ଆଜି ସତର୍କ ରହିବେ। କାହିଁକି ମୁଁ କହୁଛି ଦେଖନ୍ତୁ, ଯଦି ଆପଣମାନେ, ଆପଣ ତ ଆଜ୍ଞା ଭୋଳା ଲୋକ, ଯାହାକୁ ଯାହା ପାଇବେ ମୁହଁରେ ଭୁସ୍କିନା କହିଦେବେ। ତେଣୁ ଯଦି ଆପଣ ଆଜି କିଛି ନା କିଛି ନିଜର ଲୋକମାନଙ୍କୁ କିଛି କଥା ଆପଣ କହୁଛନ୍ତି, ତାହେଲେ ତା ଦେହରେ ଆପଣଙ୍କୁ ବିପଦ ଆସିବ। ଲୋକ ନିନ୍ଦିତ ହେବାକୁ ଆପଣଙ୍କୁ ପଡ଼ିପାରେ, କାରଣ ସମୟଟା ଆଜି ଆପଣଙ୍କ ପାଇଁ ଏତେଟା ଅନୁକୂଳ ନାହିଁ। ତା ସହିତ ଯଦି ଆମେ ଆଜି ଦେଖୁଛେ, ଯଦି ଆମେ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ବା ନ୍ୟାୟିକ ବ୍ୟବସ୍ଥାରେ ଯଦି ଆମେ କିଛି ଆଜି ପଡ଼ିଥିଲେ, ତା ଦେହରୁ ଏତେଟା ସଫଳତା ମିଳିବ ନାହିଁ। ମାତ୍ର ଲୋକମାନେ ଆଜି ଆପଣଙ୍କୁ ଅପନିନ୍ଦା ଆଜି ଦେଇପାରନ୍ତି। ଆଗରୁ କହିଛି ଆଜ୍ଞା, ସତର୍କ ରହିବେ, ନଚେତ ଆପଣଙ୍କୁ ଫଳ ଭୋଗିବାକୁ ପଡ଼ିବ। ଯିଏ ଯାହା କରିବ ସିଏ ତା ପାଇବ। ଏଇ ନ୍ୟାୟରେ ଆପଣମାନେ ଆଜି କିଛି କାମ କରିବା ପୂର୍ବରୁ 50 ଥର ଚିନ୍ତା କରନ୍ତୁ, ଏ କାମଟା ମୁଁ କରିବି ନା ନାହିଁ। ଯଦି ଆମେ ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ତାଙ୍କୁ ଟିକେ କଷ୍ଟକର ଟିକେ ଦେଖା ଦେଇପାରେ। ମହିଳାମାନେ ଆଜି ଯେନତେନ ଉପାୟରେ ଆଜ୍ଞା ଖୁସି ରହିବା ପାଇଁ ଚେଷ୍ଟା କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ, ଯେତେବେଳେ ଆଜ୍ଞା ଆପଣ ଉଠୁଛନ୍ତି, ସକାଳୁ ସକାଳୁ ଆପଣ ଉଠିଯାଆନ୍ତୁ, ବେଶୀ ଡେରି ଯାଏ ଆପଣ ଆଜି ଶୁଅନ୍ତୁ ନାହିଁ। ସକାଳୁ ଉଠନ୍ତୁ, ମୁହଁ ଧୋଇ ଦିଅନ୍ତୁ, ଓଁ ନମୋ ନାରାୟଣ ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରମାନ ଆପଣ ଦେଖିବେ କିଛି ନା କିଛି ଶୁଭ ଫଳ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଅନେକାଂଶରେ ସଫଳତା ଆଜି ପ୍ରାପ୍ତି ଘଟିବ। ଆଜି ଗୋଟେ ହସ ଖୁସିର ଦିନଟିଏ ମଧ୍ୟ ରହିବ। କିନ୍ତୁ ଆପଣ ଦେଖିବେ ଗୋଟେ ହସ ଖୁସି ଭିତରେ ଆଜି ଗୋଟେ କମା ବା ଫୁଲଷ୍ଟପ୍ ଆଜି ଗୋଟେ ରହିବ, ଅର୍ଥାତ୍ କୌଣସି ନା କୌଣସି କାରଣକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଶୁଭ କାର୍ଯ୍ୟ ପାଇଁ ଆଜି ଗୃହରେ କିଛି ନା କିଛି ଗୋଟେ ଆପଣଙ୍କର ଅତି ନିଜର ଲୋକମାନଙ୍କର ଆଜି ଗୃହକୁ ଆଗମନ ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ସୁସମାଚାର ମଧ୍ୟ ଆଜି ପ୍ରାପ୍ତି ଘଟିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ସବୁ ଆଜ୍ଞା ଅଛନ୍ତି ଶତ୍ରୁମାନେ, ସେମାନେ ଆଜି ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣ ଆଜି ନିର୍ଭୀକ ହିସାବରେ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, ଆପଣଙ୍କର କୌଣସି ପ୍ରକାର ସେ କ୍ଷତି ପହଞ୍ଚେଇ ପାରେ ନାହିଁ। ଯଦି ଆଜି ଆମେ ପୁଣି ଦେଖୁଛେ, ପିଲାମାନଙ୍କ ପାଇଁ ତାଙ୍କର କଥାବାର୍ତ୍ତାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ଆଜି ରହିବ ଏବଂ ଭୂମି ବାହନ କ୍ଷେତ୍ରରୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇ ସେ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ, ଜଗନ୍ନାଥଙ୍କର କୃପା ଯଦି ଆପଣଙ୍କ ଉପରେ ଆଜି ରହିବ, ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ଅଛି, ସେ ଅଶାନ୍ତିଟା ଆଜି ସମସ୍ତ ପ୍ରକାର ଦୂର ହେଇକି ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି। ଦଶମ ଚନ୍ଦ୍ର ବି ଭୋଗ, ଚନ୍ଦ୍ରମାନଙ୍କର ସୁପ୍ରଭାବ ରହିବ। ଆପଣମାନେ ଜାଣିଛନ୍ତି, ଦଶମ ଚନ୍ଦ୍ର ମଧ୍ୟ ପ୍ରଭାବ ରହିବ। ଏତେଟା ପ୍ରଭାବ ନ ରହିଲେ ମଧ୍ୟ କେତେକାଂଶରେ ଆଜି ଶୁଭ ଖବର ଆପଣଙ୍କୁ ମିଳିବ। ଯଦି ଆପଣ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଶୁଭ ଫଳ ମଧ୍ୟ ମିଳିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କର ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ବିଗିଡ଼ି ଯାଇଥିଲା, କୌଣସି ନା କୌଣସି କାରଣକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ଆପଣ ଦେଖିବେ ଆଜି ସେ ସମସ୍ୟା ଗୁଡ଼ାକ ଧୀରେ ଧୀରେ ସମାଧାନ ଆଜି ରହିବ। ନିଜର ଲୋକମାନେ ଆପଣଙ୍କୁ ଆଜି ମଧ୍ୟ କିଛି ନା କିଛି ସୁସମାଚାର ଆଜି ଆପଣଙ୍କୁ ଶ୍ରବଣ କରାଇ ପାରନ୍ତି। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଆଜି କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ କିଛି ବ୍ୟୟ ଆଜି ରହିପାରେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆପଣ ଆଜ୍ଞା ତ କିଛି ନା କିଛି କାମ ଆପଣଙ୍କ ମୁଣ୍ଡ ଯଦି ଥିବ, ଆପଣ କିଛି ନା କିଛି ଯଦି ଶ୍ରବଣ କରିଥିବେ, ସେ କଥାଟାକୁ ଆପଣ ପେଟ ଭିତରେ ରଖିପାରନ୍ତି ନାହିଁ, ସମସ୍ତଙ୍କ ଆଗରେ ତାକୁ ପରିପ୍ରକାଶ କରିଦିଅନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଗୁପ୍ତ କଥାଟା ଲୋକମାନଙ୍କ ଆଗରେ ଯଦି ଆଜି କହୁଛନ୍ତି, ଲୋକମାନେ ଆପଣଙ୍କ କଥା ଶୁଣି ଆଜି ହସିବେ, ଯାହାକୁ ନେଇ ଗୋଟେ ଆଜି ନିନ୍ଦା ମଧ୍ୟ ଶ୍ରବଣ କରିବାକୁ ପଡ଼ିପାରେ। ଏବଂ ଆୟ ମଧ୍ୟ ମଧ୍ୟମ ଧରଣର ମଧ୍ୟ ରହିବ, କିନ୍ତୁ କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ବାକ ବିତଣ୍ଡା ମଧ୍ୟ ନିଜର ଲୋକମାନଙ୍କ ସହିତ ରହିପାରେ। ନିଜର ଲୋକମାନେ ମଧ୍ୟ ଆଜି ହାତକୁ ଛାଡ଼ି ଦେଇପାରନ୍ତି। ପାରିବାରିକ ଦୁଃଖ ମଧ୍ୟ ଆଜି ପ୍ରାପ୍ତି ଘଟିବ। କାହିଁକି କହୁ ଶୁଣନ୍ତୁ। ପ୍ରଥମ କହିଲି ପାରିବାରିକ ସୁଖ ମିଳିବ, ବର୍ତ୍ତମାନ କହୁଛି କାହିଁକି ଦୁଃଖ ମିଳିବ। ଯଦି ଆପଣମାନେ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ ଆଜି କରିବେ, ନିଜର କର୍ମକୁ ଯଦି ଆପଣ ଆଜି ଠିକ୍ କରୁଛନ୍ତି, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ଟିକେ ଗଡ଼ବଡ଼ କରିଦେଲେ, ତାହେଲେ ବିଭିନ୍ନ ପ୍ରକାର ଦୁଃଖ ମିଳିବ। ତେଣୁ ସେଥିପାଇଁ ଆଜି ଆପଣ କିଛି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଟିକେ ଚିନ୍ତା କରି ସେ କାମଟାକୁ ଆରମ୍ଭ କରନ୍ତୁ। ଯଦି ଆପଣ କିଛି ଆର୍ଥିକ ସହାୟତା ଯଦି ଆପଣ କିଛି ଇଚ୍ଛା କରୁଥିଲେ, ଆଜି ଆର୍ଥିକ ସହାୟତା ମଧ୍ୟ ପ୍ରାପ୍ତି ଘଟିବ, ମାତ୍ର ବିଳମ୍ବ ଟିକେ ଘଟିବ। ବିଳମ୍ବେ ଆଜ୍ଞା କାର୍ଯ୍ୟ ସିଦ୍ଧି। ସମସ୍ତ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ଅନୁକୂଳ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ରହିବ। ପିଲାମାନଙ୍କ ସକାଶେ ମଧ୍ୟ ମନଟା ଆଜି ଟିକେ ଖୁସି ରହିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ଭୁଲି ଯାଇଥିଲେ, ନିଜର ଲୋକମାନେ ଯେଉଁମାନେ ଭୁଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଆଜି ମଧ୍ୟ ଆସିପାରନ୍ତି। ମାନେ ଆପଣ ତାଙ୍କୁ ଦେଖିଲା ପରେ ଆପଣ ଦେଖିବେ ଆଜି ମନଟା ଆଜି କେତେକାଂଶରେ ଆପଣଙ୍କର ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଅନେକାଂଶରେ ଆଜି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଆଜି ତାଙ୍କ ପାଇଁ ସେ କାମଟି ଆଜି ମୁଣ୍ଡ ବିନ୍ଧାର କାରଣ ସେ ଆଜି ପାଲଟି ଯାଇପାରେ। ତେଣୁ ଆପଣମାନେ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କାର୍ଯ୍ୟ କରନ୍ତୁ। ଅତ୍ୟଧିକ କାର୍ଯ୍ୟରେ ଅଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ଆପଣଙ୍କର ଅଗ ଗୋଡ଼ରେ ବି ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିଲେ ମଧ୍ୟ କେତେକାଂଶରେ ଆପଣ ଦେଖିବେ ନକ୍ଷତ୍ରମାନଙ୍କର ଆଜି ପ୍ରଭାବ ଆପଣଙ୍କ ଉପରେ ରହିବ। ଯେଉଁମାନେ ଆପଣଙ୍କ ପାଖରେ ଶତ୍ରୁତା ଆଚରଣ କରୁଥିଲେ, ମାନେ ଆପଣଙ୍କ ସହିତ ଆଜି ଗୋଟେ ଦେଖନ୍ତୁ, ଆଜି ଗୋଟେ ଲୋକ ଚିହ୍ନିବାର ସମୟ ଆଜି ଆପଣଙ୍କୁ ଆଜି ରହିବ। ନିଜର ଲୋକ ଆପଣ ଅତ୍ୟଧିକ ଯାହାକୁ ନିଜର ଭାବୁଥିବେ, ଆପଣ ତ ସହଜେ ସମସ୍ତଙ୍କୁ ବିଶ୍ୱାସ କରିନିଅନ୍ତି, ଜଣେ ସରଳ ବିଶ୍ୱାସୀ ଆପଣ। କିନ୍ତୁ ଯେଉଁମାନେ ଆପଣଙ୍କର ବିଶ୍ୱାସରେ ବିଷ ଦେଉଥିଲେ, ଆଜି ଆପଣ ଦେଖିବେ ସେମାନେ ତାଙ୍କର ଭୁଲ ବୁଝିପାରି ଆପଣଙ୍କୁ ଆଜି ଆସି ଆପଣଙ୍କ ପାଖରେ ଆଜି ପହଞ୍ଚିବେ। ଅର୍ଥାତ୍ ଗୋଟେ ଶତ୍ରୁମାନଙ୍କ ଉପରେ ଆଜି ଗୋଟେ ବିଜୟ ଆଜି ଆପଣ କରିବେ।
ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିପାରେ। କର୍ମକ୍ଷେତ୍ରରେ ଯେଉଁମାନେ କିଛି ଚାକିରି କରିଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଏତେଟା ଶୁଭ ମିଳିବ ନାହିଁ। ମାନେ ଆଜି ଗୋଟେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଚାକିରି ଆଶାୟୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଚାକିରି ମିଳିବା ଟିକେ ଆଜି କଷ୍ଟକର ଟିକେ ଦେଖାଦେବ। କିନ୍ତୁ ଆପଣମାନେ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ଯଦି ଆମେ ଦେଖୁଛେ କିଛି, ଆମେ ଯଦି ଭୂମି ବାହନ କ୍ଷେତ୍ରରେ କାମ କରୁଛେ, ରିଅଲ ଇଷ୍ଟେଟର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପରିବାର ଭିତରେ ଯେଉଁ ଗୋଟେ ମାନମନାନ୍ତର ଚାଲିଥିଲା, ଆଜି ସେ କେତେକାଂଶରେ ଆପଣଙ୍କୁ ସମାଧାନର ବାଟ ଆଜି ବାହାରି ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ମିଳିବ। ଏବଂ ପିଲାମାନଙ୍କର କଥା ଆଜି ମନକୁ ଟିକେ ଆଜି ଖୁସି ମଧ୍ୟ ଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ କେତେକାଂଶରେ ଆଜି ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଶୁଭ ଖବର ଆଜି ପାଇ ମନଟିକୁ ଖୁସିରେ ଆଜି ସେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ଅତି ଆନନ୍ଦ ରୂପରେ ପରିଣତ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ବିମଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ନଚେତ୍ ଓମ୍ ଶରଣାଙ୍ଗତ ଦିନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆଜି ଆପଣଙ୍କ କାର୍ଯ୍ୟରେ କେତେକାଂଶରେ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭ ମିଳି ନ ମିଳିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅଧନସ୍ଥ କର୍ମଚାରୀଙ୍କ ପାଖରୁ ମଧ୍ୟ ଶୁଭ ସମାଚାର ପ୍ରାପ୍ତି ଘଟିବ। ପାରିବାରିକ ଖୁସି ମିଳିବ। କିନ୍ତୁ ଦେଖନ୍ତୁ, ଆପଣ ଅତ୍ୟଧିକ ଯେଉଁ କୁହାଳିଆ, ଯାହାକୁ ଯାହା ପାଆନ୍ତି ତାକୁ ଗୋଟେ କଥା କହିଦିଅନ୍ତି। ଯଦି ଆପଣ ତା ଦେହରୁ ଆଜି ବିରତି ନ ରହିବେ, ଗୋଟେ ରାଜଦଣ୍ଡ ପାଇବା ପାଇଁ ଆଜି ଆପଣଙ୍କୁ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜି ବୁଦ୍ଧି ବିଚାରି ଆପଣ ଆଜି କାର୍ଯ୍ୟ କରନ୍ତୁ। କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ବାକ ବିତଣ୍ଡା ମଧ୍ୟ ରହିପାରେ। ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ଗୋଟେ ମାନମନାନ୍ତର ରହିପାରେ। କର୍ମକ୍ଷେତ୍ରରେ ଆଜି ଅବନତିର ଯୋଗ ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଗୃହରେ ମାଙ୍ଗଳିକ ଉତ୍ସବରେ ବିଳମ୍ବ ଘଟିବାରୁ ମନଟା ଆଜି କେତେକାଂଶରେ ଆଜି ଦୁଃଖ ମଧ୍ୟ ରହିବ। ତେଣୁ ପ୍ରଥମରୁ ଆଜ୍ଞା କହିଛି, ଆପଣ ଆପଣଙ୍କର ବୁଦ୍ଧି ବଳରେ ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ଆଗେଇ ଚାଲନ୍ତୁ। କାମରେ ଡେରି ହେଉଛି, ଡେରି ହଉ, ଯେତେବେଳେ ସମୟ ଆଜ୍ଞା ଭଲ ପଳେଇ ଆସିବ, ସେ କାମ ତା ମନକୁ ମନ ହେଇଯିବ। ଚିନ୍ତା କରିବାର କିଛି ନାହିଁ। ନଚେତ୍ ଦେଖନ୍ତୁ, ରାଜଦଣ୍ଡ ମୁଁ କହିଛି ନା, ରାଜଦଣ୍ଡ ପାଇବା ପାଇଁ ଗୋଟେ ଯୋଗ। ତେଣୁ ତା ଦେହରୁ ବର୍ତ୍ତିବା ପାଇଁ ଆଜି ଆପଣ ଯେତେ ଦୂର ସମ୍ଭବ ନୀରବତା ଅବଲମ୍ବନ କରନ୍ତୁ। ଏବଂ ଯଦି ଆର୍ଥିକ କ୍ଷେତ୍ର ଦେଖିବା, ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ମିଳିବ ନାହିଁ, ମାତ୍ର ବ୍ୟୟ ଆଜି ଗୋଟେ ରହିବ। ତେଣୁ ଆଜି ଅର୍ଥକୁ ଦେଖି ବ୍ୟୟ ଆଜି କରନ୍ତୁ, ନଚେତ ଆଜି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମୟଟା ଏତେଟା ଅନୁକୂଳ ରହିବ ନାହିଁ, କାରଣ ଶାରୀରିକ ଅସୁସ୍ଥତା ତାଙ୍କର ଟିକେ ଦେଖାଦେବ। କିନ୍ତୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଯେଉଁମାନେ ଆପଣଙ୍କ ସହିତ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ମିତ୍ରତା ଆଜି କରିବେ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ଟିକେ ସଂଘର୍ଷ ଟିକେ କରିବାକୁ ପଡ଼ିବ। ଆଜ୍ଞା, ଯଦି ଆପଣମାନେ ସଂଘର୍ଷ ନ କରିବେ, କାରଣ ବିଦ୍ୟା ଅଟଇ ମହାଧନ। ଆଜ୍ଞା, ଧନଟା କ'ଣ ଆଉ ସଡ଼ନ ପ୍ରାପ୍ତି ହେବ କି? ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଯେତେ ଆମେ କରିବା, ଆପଣ ଦେଖିବେ ସେତେ ଆମର ଉନ୍ନତି ରହିବ। ଆଉ ମହିଳାମାନେ ଆଜି କେତେକାଂଶରେ ଆଜି କୌଣସି ନା କୌଣସି କାରଣକୁ ନେଇ ଆଜି ଟିକେ ମାନସିକ ସ୍ତରରେ ଟିକେ କଷ୍ଟ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଶୁଭ ପରାମର୍ଶ ଗ୍ରହଣ କରନ୍ତୁ କିମ୍ବା ଆପଣ ନିଜର ଲୋକମାନଙ୍କ ଠାରୁ ସୁପରାମର୍ଶ ଗ୍ରହଣ କରନ୍ତୁ। ଏବଂ ଯଦି ଗୃହରେ ପିତାମାତା ଅଛନ୍ତି, ତାଙ୍କୁ ଆପଣ ମୁଣ୍ଡିଆ ମାରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆଜି ଆରମ୍ଭ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାମରେ କିଛି ନା କିଛି ଆପଣଙ୍କୁ ସନ୍ତୋଷଜନକ ଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ସପ୍ତମ ଚନ୍ଦ୍ର, ଭଲ ରହିବ ଆଜ୍ଞା, କିନ୍ତୁ ଟିକେ ଶରୀର ଟିକେ ଆଜି ଅସୁସ୍ଥ ଟିକେ ଦେଖାଦେବ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ଚାକିରି ଆଶାୟୀ ଭାଇମାନେ, ଆପଣଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ଆପଣ ଯେଉଁ କିଛି ଦିନ ହେଲାଣି ମାନସିକ ସ୍ତରରେ କିଛି କଷ୍ଟ ଆପଣ ଭୋଗୁଥିଲେ, ସିଏ ଆଜି କେତେକାଂଶରେ କଷ୍ଟ ଆଜି ମଧ୍ୟ ଲାଘବ ଆଜି ରହିବ। ଜଣେ ଅଚିହ୍ନା ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଯେଉଁ କାମଟା ହେଇପାରୁନଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ଆଜି ସମ୍ପୂର୍ଣ୍ଣ ରହିବ। କର୍ମକ୍ଷେତ୍ର ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ଆଜି ରହିବ। କିଛି ସୁସମାଚାର ଆଜି ପ୍ରାପ୍ତି ଘଟିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟ ଟିକେ ଆଜି ରହିବ। କିନ୍ତୁ ଏତେଟା ଆଜି କଷ୍ଟ ଆପଣ ଅନୁଭବ ଆପଣ କରିବେ ନାହିଁ, କାରଣ ସେ ବ୍ୟୟଟି ସତ୍ କାର୍ଯ୍ୟରେ ଆଜି ବ୍ୟୟ ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇକିରି ମନଟା ଯେଉଁ ଗୋଟେ ଏପଟ ସେପଟ ଆପଣଙ୍କର ରହୁଥିଲା, ସେ ଆଜି କେତେକାଂଶରେ ମଧ୍ୟ ଆଜି ଖୁସି ଆଜି ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବେ। ମାତ୍ର ବିଦ୍ୟାର୍ଥୀମାନେ ଆଜି ଟିକେ ଆଜି ଦେଖି ଯାଇ ଆଜି ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ନଚେତ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଅସୁବିଧା ଆଜି ଆପଣଙ୍କୁ ରହିପାରେ। ତେଣୁ ସମସ୍ତ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ, ତେଣୁ ଆଜ୍ଞା ରୋଗକୁ ଯେମିତି ଆଜ୍ଞା ମେଡ଼ିସିନ ଅଛି, ଆମକୁ ଯଦି କିଛି ନା କିଛି ବିପଦ ଆସୁଛି, ତାହେଲେ ଆମେ ଯଦି ଯେହେତୁ ଆମେ ଆଜ୍ଞା ହିନ୍ଦୁ ଧର୍ମାବଲମ୍ବୀ, ଯଦି ଆମେ ମହାପ୍ରଭୁ ଲକ୍ଷ୍ମୀ ଏବଂ ନୃସିଂହଙ୍କୁ ଯଦି ଆମେ ଚିନ୍ତା କରିବା, ଆପଣ ଦେଖିବେ ଲକ୍ଷ୍ମୀଙ୍କର କୃପାରୁ ଧନ ପ୍ରାପ୍ତି ରହିବ, ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ଶତ୍ରୁ ବିନାଶ ଆଜି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କୁ ଚିନ୍ତା କରନ୍ତୁ, ଆପଣ ଦେଖିବେ କିଛି ନା କିଛି ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଷଷ୍ଠ ଚନ୍ଦ୍ର। କିନ୍ତୁ ଦେଖିବା ପାଇଁ ଗଲେ ଆଜି ତୁଳା ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ମହିଳାମାନେ ହୁଅନ୍ତୁ କି ଆଜ୍ଞା ପୁରୁଷମାନେ ବି ହୁଅନ୍ତୁ, ଚନ୍ଦ୍ର ତ ସମସ୍ତଙ୍କ ପାଇଁ ସମାନ ରହିବ ନା। ଯଦି ଆପଣ ଦେଖୁଛନ୍ତି ବା ଯଦି ବାହାରକୁ ଆଜି କିଛି ଆପଣ ଯାତ୍ରା କରୁଛନ୍ତି, ଆପଣ ଦେଖିବେ ସେ ଯାତ୍ରାରେ ଆଜି ଏତେଟା ସଫଳତା ମିଳିବ ନାହିଁ। ପାରିବାରିକ ଖୁସି ମିଳିବ, କିନ୍ତୁ ଯାତ୍ରାରେ ବିଳମ୍ବିତ ହେତୁ ଆଜି କିଛି ନା କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ରହିପାରେ। ଲୋକମାନଙ୍କ ପାଖରୁ ଆଜି ନିନ୍ଦା ମଧ୍ୟ ଶ୍ରବଣ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ କିଛି ନା କିଛି ଆଜ୍ଞା କାମ ଆପଣଙ୍କର ମୁଣ୍ଡ ଉପରେ ଆଜି ଏତଟି ରହିବ, ଯାହାକୁ ନେଇ ଆଜି ମନଟା ଆଜି ଟିକେ ଅତ୍ୟଧିକ ଆଜି ମାନେ ଚିନ୍ତା ଆଜି କରିବାକୁ ପଡ଼ିବ। ତେଣୁ ଚିନ୍ତା ନ କର ଚିନ୍ତାମଣି ଆଜ୍ଞା, ଚିନ୍ତା ଛାଡ଼ି ଦିଅନ୍ତୁ। ଆପଣ ଉଚିତ ସମୟରେ ଆପଣ ଆଜି ଉଚିତ ପଦକ୍ଷେପ ଆଜି ନିଅନ୍ତୁ। କୌଣସି ଆଜି ଗୋଟେ ଏମ୍ ରଖନ୍ତୁ, ଏ କାମରେ ମୁଁ ଆଜି ସଫଳତା ମୁଁ ପାଇବା ପାଇଁ ମୁଁ ଯେଉଁ ଚେଷ୍ଟା ଆଜି ଜାରି ରଖିଛି, ଆଜି ମୋତେ ଆଜି ସଫଳତା ମିଳିବ। ଆପଣ ଦେଖନ୍ତୁ, ଯଦି ଆପଣ ଚେଷ୍ଟା ଜାରି ରଖିବେ ସେ କାମରେ ସଫଳତା ମିଳିବ। ଯଦି ଚେଷ୍ଟା ଟିକେ କରିକି ପୁଣି ରହିଯିବେ, ତାହେଲେ ସଫଳତା ମିଳିବା ଟିକେ କଷ୍ଟକର ମଧ୍ୟ ରହିବ। ଦେଖାଯାଇଛି ଆଜ୍ଞା, ଲୋକମାନଙ୍କର ଘାତ ଚନ୍ଦ୍ର, ଘାତ ବାର, ତା ସହିତ କିଛି ନକ୍ଷତ୍ର ମଧ୍ୟ ଖରାପ ରହିଥିଲେ ମଧ୍ୟ ସେ ଲୋକଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟରେ କରିବାର ଯେଉଁ ଆଗ୍ରହ, ସେ କାରଣରୁ ତାଙ୍କୁ ସଫଳତା ମିଳିଛି। ତେଣୁ ଆଜି ଆପଣମାନେ ସେମିତି ଆଜ୍ଞା ଆପଣଙ୍କର ଆଗ୍ରହ ସହକାରେ ଆପଣ ଆଜି କାମ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତି ରହିବ ନାହିଁ। ତା ସହିତ ପତିପତ୍ନୀଙ୍କର ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ଆଜି ଟିକେ ରହିପାରେ। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଟିକେ ଲାଗିକିରି ରହିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା କିଛି ମିଳିବ, ମାତ୍ର ମହିଳାମାନେ ଆଜି ମାନସିକ ଚିନ୍ତା ଆଜି ତାଙ୍କୁ ଟିକେ ଲାଗିକିରି ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ନିଜକୁ ନିଜେ ଦୃଢ଼ତା ସହକାରେ ଆପଣ କାର୍ଯ୍ୟ କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ସୁପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଦେଖିବେ କାମରେ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି, ପଞ୍ଚମ ଚନ୍ଦ୍ର।
ବଢ଼ିଆ ସମୟ ଟିକେ ଆଜ୍ଞା ରହିଛି ଆପଣଙ୍କ ପାଇଁ। ଯେଉଁ କିଛି ମାନସିକ ଦୁଃଖ ଆପଣଙ୍କୁ ମିଳୁଥିଲା ବିଗତ କିଛି ଦିନ ହେଲାଣି, ମାନେ ଯେଉଁ କାମରେ ଆପଣ ହାତ ଦଉଥିଲେ ସେ କାମଟା ଅଧାରୁ ରହିଯାଉଥିଲା। ଆପଣ ଦେଖିବେ ଆଜି କେତେକାଂଶରେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଅର୍ଥାତ୍ ଆଜି ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ଆଜି ରହିବ। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ମାତ୍ର ଶାରୀରିକ ଅସୁସ୍ଥ ଟିକେ ଆଜି ଲାଗିକିରି ରହିବ ଏବଂ ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା ବାଣିଜ୍ୟିକ କ୍ଷେତ୍ରରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆଜି ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ଶୁଣନ୍ତୁ, ବନ୍ଧୁମାନେ ଆଜି ଯେଉଁମାନେ ଆପଣଙ୍କୁ ଭଲ ପାଉନଥିଲେ, ଯେଉଁମାନେ ଆପଣଙ୍କ ସହିତ ବିରୋଧ କରୁଥିଲେ, ସେମାନେ ଆପଣଙ୍କୁ ଆଜି ଭଲ ପାଇବେ। କିନ୍ତୁ ଆପଣ ଦେଖିବେ ଆପଣଙ୍କୁ ଯେଉଁ ସଫଳତା ଲୋକଙ୍କ, କାରଣ ଆଜ୍ଞା ଓଡ଼ିଆ ଲୋକ ଆମର କିଛି ନା କିଛି ଯିଏ ସଫଳତା ପାଇଲା ତାକୁ ସେମାନେ ତଳେ ପକେଇବା ପାଇଁ ସେ ଚେଷ୍ଟା ସବୁବେଳେ ଜାରି ରଖିଥାନ୍ତି। କିଛି ନା କିଛି କାମରେ ସେମାନେ ବିଘ୍ନ ସୃଷ୍ଟି କରନ୍ତି। ତେଣୁ ଆପଣ ଆଜି ଦେଖିବେ ସେମାନଙ୍କର ଦୌରାତ୍ମ୍ୟ ଆଜି ଟିକେ ବୃଦ୍ଧି ଘଟିବ। ତାପରେ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ହଲଚଲ ଟିକେ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅଳ୍ପ କିଛି ସଫଳତା ମିଳିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ସମୟଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶି। ଦେଖନ୍ତୁ, ଆଜି ଚତୁର୍ଥ ଚନ୍ଦ୍ର ଆଜି ଧନୁରାଶିରେ ଭୋଗ। ତା ସହିତ ଆପଣ ଦେଖିବେ ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ। କହିବାର ଉଦ୍ଦେଶ୍ୟ, ଚତୁର୍ଥ ଚନ୍ଦ୍ରର ପ୍ରଭାବ ଆଜ୍ଞା ଏତେଟା ଭଲ ନାହିଁ। ତାପରେ ଦେଖୁଛେ ଘାତ ଚନ୍ଦ୍ର ଯେଉଁ ରହୁଛି, ଆଜି କିଛି ନା କିଛି ଗୋଟେ ଆଜି ଅସୁବିଧା ଆପଣଙ୍କୁ ଆଜି ରହିବ। କିଛି ଦିନ ହେଲାଣି ଆଜି ଯେଉଁ ମାନସିକ ଶାନ୍ତି କିଛି ଆପଣ ଭୋଗ କରୁଥିଲେ ଆଜ୍ଞା, ଅଶାନ୍ତି ଧନୁରାଶି ବାଲା ପ୍ରାୟ ଅଶାନ୍ତି ସେମାନେ ଭୋଗ କରନ୍ତି। କିଛି ଦିନ ହେଲାଣି ଯେଉଁ ସମୟ ଟିକେ ଶୁଭ ଥିଲା, ଯେଉଁ ଶାନ୍ତି ମିଳୁଥିଲା, ଆଜି ସେ ଶାନ୍ତିଟି ଆଜି କଟି ପୁଣି ଅଶାନ୍ତି ଆଜି ରହିବ। ତେଣୁ ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି ଆଜ୍ଞା ଶୁଣନ୍ତୁ, କିଛି ନା କିଛି ଗୋଟେ ସଜେସନ୍ ଅଛି ନା, ତାର ସଜେସନ୍ ଆପଣ ମଧ୍ୟ ଶୁଣନ୍ତୁ। ଆପଣ ସେ ସଜେସନ୍ ଯଦି କରିବେ, ଆପଣ ଦେଖିବେ ଅଶାନ୍ତି ଜମା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଚତୁର୍ଥ ଚନ୍ଦ୍ର ପ୍ରଭାବରେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିନ୍ତୁ ଯଦି ଆମେମାନେ ନିଜର ଶରୀର ପ୍ରତି ଯତ୍ନ ନେଇ ଆମେ ଆମର ଶୁଭ ମାନେ କାମ କରିବା, ତାହେଲେ ମାନେ ପାହାଡ଼ ପଡ଼ିବା ଜାଗାରେ ପଥର ଟିକେ ପଡ଼ିବ, କିନ୍ତୁ ଏତେଟା ଆମକୁ କଷ୍ଟ ଅନୁଭବ ହେବ ନାହିଁ। ତା ସହିତ ଘାତଚନ୍ଦ୍ରର ପ୍ରଭାବରେ ଯଦି ଆମେ ଦେଖୁଛେ ବାହାରକୁ ଯଦି ଆମେ ଆଜି ଯାତ୍ରା କରୁଛେ, ଯାତ୍ରାରେ ଆଜି ଅସଫଳତା ରହିବ। କିନ୍ତୁ ଯଦି ଆମେ ଠିକ୍ ସମୟରେ ଆମେ ଆମର ଆନନ୍ଦ ସହକାରେ ଆମେ ଆମର ଯାତ୍ରା କରିବା, ଆପଣ ଦେଖିବେ ଯାତ୍ରାରେ ସଫଳତା ମିଳିବ। ଧୀର ପାଣି ପଥର କାଟେ, ଏଇ ନ୍ୟାୟରେ ଆପଣ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିରରେ ଆପଣ ଆଜି କାର୍ଯ୍ୟ କରନ୍ତୁ। କାରଣ ଆପଣ ଜଣେ ହେଉଛନ୍ତି ଅତ୍ୟଧିକ ଦେବତା ବିଶ୍ୱାସୀ, କିନ୍ତୁ କ୍ରୋଧୀ। ଆଜି ଆପଣଙ୍କର ମନରୁ କ୍ରୋଧର ଭାବଟାକୁ ଆଜି କାଟି ଦିଅନ୍ତୁ। ଲୋକମାନଙ୍କର କଥା ଆଜି ଆପଣ ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି, କିମ୍ବା କିଛି ଶୁଭ କାର୍ଯ୍ୟ ଯେଉଁ ରହୁଛି ଆପଣଙ୍କ ପାଇଁ, ସେ କାମରେ ମଧ୍ୟ ଆଜି ଆପଣ ଯୋଗଦାନ କରନ୍ତୁ। ଆଜି କାହାରିକୁ ଆଜି ନେଗ୍ଲେକ୍ଟ ଆପଣ କରନ୍ତୁ ନାହିଁ। ପରିବାର ଭିତରେ ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ରହିବ, କିନ୍ତୁ ଆପଣ ତାଙ୍କ ଉପରେ ଆଜି ଅତ୍ୟଧିକ ଶ୍ରଦ୍ଧା ତାଙ୍କୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ତାଙ୍କ ସହିତ ଆଜ୍ଞା ସେମାନେ ଛୋଟ ଛୁଆ, ସେମାନଙ୍କ ସହିତ ଆମେ ଯଦି ଆଜି ହସି ଖେଳି କଥାବାର୍ତ୍ତା କରିବା, ଆପଣ ଦେଖିବେ ତାଙ୍କର ଆଜି ମଧ୍ୟ ଖୁସି ଆପଣଙ୍କୁ ମିଳିବ। ଏବଂ ଯଦି ବାଣିଜ୍ୟିକ ଦେଖିବା, ବାଣିଜ୍ୟରେ ଏତେଟା ଶୁଭ ଆପଣଙ୍କୁ ମିଳିବ ନାହିଁ, ମାତ୍ର ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ନଚେତ୍ କାଲିକି ରଖିଦିଅନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। କିନ୍ତୁ ଯଦି ଆପଣ ଆଜ୍ଞା ଆପଣଙ୍କର କାର୍ଯ୍ୟରେ ଯଦି କିଛି ଖରାପ ଖିଲାପ କରୁଛନ୍ତି, ଉପରିସ୍ଥ କର୍ମଚାରୀ କହିବେ। ତେଣୁ ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ନିନ୍ଦା କରିବେ, ତାଙ୍କ କଥା ଆଜ୍ଞା ଆଜି ଆପଣ ଶୁଣନ୍ତୁ ନାହିଁ। ତା ସହିତ ପରିବାର ଭିତରେ ଆଜି ଆପଣଙ୍କୁ ଏକଜୁଟ କରି ଆପଣ ଆଜି ରୁହନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା ଯତ୍ନ ଆଜି ନିଜକୁ ନିମଗ୍ନ କରିଦିଅନ୍ତୁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ କିଛି ଲାଭ ଆପଣଙ୍କୁ ଆଜି ମିଳିବ। ମାତ୍ର ସ୍ୱାଦିଷ୍ଟ ଭୋଜନଟି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସୁସମାଚାର ଆଜି ଅନେକାଂଶରେ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ଆଜ୍ଞା, ସବୁଯାକ ଯଦି ଖରାପ ରହିବ, ତାହେଲେ ଭଲଟା କୁଆଡ଼େ ଯିବ? ତେଣୁ କିଛି ନା କିଛି ଆମ ପାଇଁ ଆଜି ଭଲ ରହିଛି। ତା ସହିତ ପିଲାମାନଙ୍କର କଥାରେ ଆପଣଙ୍କୁ କିଛି ଯେଉଁ ଅଶୁଭ ବା କିଛି ଖରାପ ଲାଗୁଛି, ତାଙ୍କ ସହିତ ଆପଣ ଶୁଭ କାର୍ଯ୍ୟ ବା ତାଙ୍କ ସହିତ ଆଜି ଆପଣ ମିଳିମିଶି ଚଳନ୍ତୁ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆପଣମାନଙ୍କର ଯେଉଁ ବିଦ୍ୟାରେ ଅସଫଳତା ଟିକେ ରହୁଛି, ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ। ମାତ୍ର ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଅଶୁଭ ଆପଣଙ୍କର ଦୂର ହୋଇ ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ତୃତୀୟ ଚନ୍ଦ୍ର, ଶୁଭ ଫଳ ମିଳିବ। ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଆଜି ଚିନ୍ତା କରିଥିଲେ ମୁଁ ଯିବି, ଏ କାମରେ ମୋତେ ସଫଳତା ମିଳିବ, କିନ୍ତୁ ଆପଣ ଦେଖିବେ ସଫଳତା ମିଳିବା ଟିକେ କଷ୍ଟକର ରହିବ। ଅର୍ଥାତ୍ ଗୋଟେ ମାନେ ବୃଥା ଭ୍ରମଣ ଯେଉଁ କୁହନ୍ତିନି, ସେଇ ଯୋଗ ଆଜି ଆପଣଙ୍କୁ ଗୋଟେ ରହିଛି। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆଜି ଆପଣ ସମସ୍ତଙ୍କର ଶ୍ରଦ୍ଧା ଭାଜନ ରହିବେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ ଆଜି କରିବେ। ଆପଣ ହେଉଛନ୍ତି ଆଜ୍ଞା ଦାତାଙ୍କର ଉପରେ ଦାତା, ମହାଦାତା ଆପଣ। ଆପଣ ଆଜି ଟିକେ ଦେଖି ଚାହିଁକିରି ଖର୍ଚ୍ଚ କରନ୍ତୁ, କିନ୍ତୁ ଆଜି ଆପଣ କ୍ରୋଧ ଭାବକୁ ଆଜି ପରିତ୍ୟାଗ କରନ୍ତୁ। ସଂସାର ଭିତରେ ଆଜି ଆପଣ ଯେଉଁ ରହିଛନ୍ତି, ସଂସାର ଭିତରେ ଆଜି ଆପଣ ଅତ୍ୟଧିକ ଟିକେ ଆଜି ସମୟ ଦିଅନ୍ତୁ, ନଚେତ୍ ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ଲାଗିକିରି ରହିବ। ଆୟ ମଧ୍ୟମ ଧରଣର ରହିବ, ବ୍ୟୟ ଟିକେ ଆଜି ଅଧିକା ଘଟିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଯଦି ଆପଣ ଆର୍ଥିକ ନେଣଦେଣ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ବା କାହାକୁ ଆପଣ ଧାରେ ଦେଇଛନ୍ତି, ଆଜି ସେ ପଇସାଟା ମିଳିବା ଟିକେ କଷ୍ଟକର ରହିବ। କିନ୍ତୁ ଯଦି ଆପଣ ଧାରେ ଆଜି ନେଇଛନ୍ତି, ତାହେଲେ ଋଣଦାତାମାନଙ୍କର ତାଗିଦା ଆଜି ଆପଣଙ୍କ ଉପରେ ଆଜି ବୃଦ୍ଧି ଘଟିବ। ତେଣୁ ଯାହାକୁ ନେଇ ପୁଣି ଆଜ୍ଞା ଋଣ କରିବାକୁ ପଡ଼ିପାରେ। ତେଣୁ ଆଜି ଆପଣଙ୍କୁ ଯିଏ ଯାହା କହୁଛନ୍ତି, ଆପଣ ଟିକେ ଆଜି ନିରବତାର ସହ ଆପଣ ତାକୁ ଆଜି ଶୁଣନ୍ତୁ ଏବଂ ସମସ୍ୟାଟାକୁ ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଆଜି ଜାରି ରଖନ୍ତୁ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ଆଜ୍ଞା। କୁମ୍ଭ ରାଶି ଯଦି ଦେଖିବା, ଦ୍ୱିତୀୟ ଚନ୍ଦ୍ର, କିଛି ନା କିଛି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମାନେ ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛି ନା କିଛି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ଅସଫଳତା ରହିବା କଥା, କିନ୍ତୁ ତାରାମାନଙ୍କର ପ୍ରଭାବ ଆଜି କିଛି ଆଜି ଆପଣଙ୍କ ଉପରେ ରହିବ। ମାତ୍ର ଯଦି ଦେଖୁଛେ, ଆଜି ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ ଆପଣଙ୍କ ଉପରେ ଲାଗିକିରି ରହିବ। କିଛି ନା କିଛି ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ। ସଫଳତା ମିଳିବ ଆଜ୍ଞା, କିନ୍ତୁ ପ୍ରଥମତଃ ଭାରି କଷ୍ଟ ଆଜି ଆପଣ ଅନୁଭବ କରିବେ। କିନ୍ତୁ କଷ୍ଟ କଲେ ଆଜ୍ଞା କୃଷ୍ଣକୁ ପାଆନ୍ତି ନା, ସେଇଭଳି ଆଜି ଆପଣଙ୍କୁ କଷ୍ଟ ଟିକେ ଅତ୍ୟଧିକ ଆଜି ଲାଗିବ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା କରୁଥିଲେ, ଯେଉଁମାନେ ଭକ୍ତି କରୁଥିଲେ, ସେମାନେ ଆଜି ଆପଣଙ୍କ ମୁହଁ ଉପରେ ଆଜି ଜବାବ ଦେବେ। ତେଣୁ ଆଜି ଆପଣଙ୍କୁ ସହିବା ପାଇଁ ପଡ଼ିବ ଆଜ୍ଞା। ସହିବା ଲୋକଟା ବଡ଼, କିନ୍ତୁ କହିବା ଲୋକଟି ବଡ଼ ନୁହଁ। ତେଣୁ ଆଜି ଆମକୁ ସହିବା ପାଇଁ ପଡ଼ିବ। ତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ଏତେଟା ସଫଳତା ମିଳିବ ନାହିଁ। ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଗୋଟେ ଲାଗିକିରି ରହିବ। କିଛି ନା କିଛି କାମକୁ ନେଇ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଆଜି ବ୍ୟକ୍ତ କରିପାରନ୍ତି, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆପଣମାନଙ୍କର ଯେଉଁମାନେ ଅଛନ୍ତି, ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଗୋଟେ ମାନେ ବାକ ବିତଣ୍ଡା ଆଜି ରହିପାରେ, ଅର୍ଥାତ୍ ଭଲ ରହିବନି। ଆପଣ ଭଲ କଥା କହିବେ, କାରଣ ଆପଣ ତ ମାନେ କୁମ୍ଭ ରାଶି ବାଲା ଆପଣମାନଙ୍କର କଥା ଗୁଡ଼ାକ ମାନେ ସବୁବେଳେ ଖାଲି ଟାଉ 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 କଥାବାର୍ତ୍ତା। ଆପଣ ଥରେ କଥା ଯଦି ଆରମ୍ଭ କରିବେ, ତାହେଲେ ଶେଷ କରିବାଟା ବହୁତ କଷ୍ଟକର ରହିବ। ତେଣୁ ଆପଣ ଆଜି ମାପିଚୁପି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର କଥା ଲୋକମାନଙ୍କୁ ଆଜି ଭଲ ଲାଗିବ ନାହିଁ, ଯାହାକୁ ନେଇ ଆଜି ଗୋଟେ ତୁମୁଳ କାଣ୍ଡ ମଧ୍ୟ ରହିପାରେ। ଏବଂ ଯେଉଁମାନେ ଆଜ୍ଞା ବୁଝିବା କଥା ସେମାନେ ଠିକ୍ ବୁଝିବେ, ଯେଉଁମାନେ ଆପଣଙ୍କୁ ନ ବୁଝିବେ ସେମାନେ ଆପଣଙ୍କୁ ନିନ୍ଦା ଦେବେ। ତେଣୁ ତାଙ୍କ କଥା ଆଜ୍ଞା ଶୁଣିବାର ଆମର ଦରକାର ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଯେକୌଣସି କାମ କରୁଛନ୍ତି, ସେ କାମରେ ଆପଣ ଆଜି ଅତ୍ୟଧିକ ଫୋକସ୍ କରନ୍ତୁ, ପ୍ରୟାସ ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ଆଜି ଗୋଟେ ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। କିଛି ନା କିଛି ଆଜି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ଗୃହକୁ ଆଜି ଅଚାନକ ଆପଣମାନେ ଚିନ୍ତା କରିନଥିବେ, ଅଚାନକ ଗୋଟେ ବନ୍ଧୁମାନଙ୍କର ଗୋଟେ ଆଗମନ ଘଟିବ। ବନ୍ଧୁ ଅର୍ଥ ଦେଖନ୍ତୁ, ଆପଣଙ୍କ ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ, ମାନେ ଯେଉଁମାନେ ଆପଣ ମାନେ ଚିନ୍ତା କରିନଥିବେ ଯେ ଆପଣଙ୍କ ଘରକୁ ଆସିବେ ବୋଲି, ସିଏ ଅଚାନକ ଆସି ପହଞ୍ଚିବେ ଏବଂ ତାଙ୍କର ସୁପରାମର୍ଶ ଆଜି ଆପଣଙ୍କୁ ମେଡ଼ିସିନ ଭଳି ଆଜି ଆପଣଙ୍କୁ କାମ ଦେବ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ। ମହିଳାମାନେ ଆଜି ଅନେକାଂଶରେ ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ସମୟଟା ଅତି ଅନୁକୂଳ ରହିବ। ଯେକୌଣସି କାମରେ ହାତ ଦେବେ, ସେ କାମଟା ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ସଫଳତା ଦେଖି ଆଜି ଶତ୍ରୁମାନଙ୍କର ବୃଦ୍ଧି ଆଜି ଘଟିବ। ଲୋକ ଆପଣଙ୍କର ଆଜି ଉନ୍ନତିଟା ସହିପାରିବେନି, ଯାହାକୁ ନେଇ ଆଜି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଦେଖା ଦେଇପାରେ। ମାତ୍ର ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଆୟ ମଧ୍ୟ ଆଜି ଉତ୍ତମ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ବା ଗୋଟେ ସମ୍ମାନିତ ହେବାର ଯୋଗ ଆପଣଙ୍କୁ ରହିଛି ଏବଂ କିଛି ସୁସମାଚାର ପ୍ରାପ୍ତି ଘଟିବ। ଅର୍ଥାତ୍ ଗୋଟେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିପାରେ। ଆଜି ଆପଣ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଗୋଟେ ପରିବାର ଭିତରେ ଗୋଟେ ହସ ଖୁସିରେ ସମୟଟା ଆପଣଙ୍କର ଆଜି କଟିବ। ନିନ୍ଦୁକମାନେ ଆଜି ନିନ୍ଦା କରିବେ, ତାଙ୍କ କଥା ଆପଣ ଶୁଣନ୍ତୁ ନାହିଁ। କାରଣ ଆଜ୍ଞା ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ସମୟଟା ଟିକେ ଭଲ ଆସିଛି। ଆଜି ସେ ସମୟଟାକୁ ଆପଣ ଜମା ଖରାପ ଜମା କରନ୍ତୁ ନାହିଁ। ଯିଏ ଯାହା କଲା ତାକୁ ଛାଡ଼ି ଦିଅନ୍ତୁ। ତା ସହିତ ଏତେ ଉଚ୍ଚବାଚ ଆପଣ ହୁଅନ୍ତୁ ନାହିଁ। ଆଉ ନିଜେ ଆଜି ନିଜକୁ ଆଜି ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ ଦେଖିବେ କିଛି ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ମାନେ ଶ୍ରବଣ କରିବା ପାଇଁ ବହୁତ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ। କେମିତି ଭଲରେ ଭଲରେ ଆପଣମାନଙ୍କର ରାଶି ଆପଣମାନେ ଶ୍ରବଣ କରନ୍ତୁ। ତେଣୁ ଏମିତି ଗୋଟେ ଗୋଟେ ଭଲ ପାଇବା ଆମକୁ ଦେଉଥାନ୍ତୁ ଆଜ୍ଞା। ନିଜର ସାଙ୍ଗସାଥି, ନିଜର ଭାଇ, ନିଜର ଅତି ନିଜର ଲୋକ ଭାବି ଆପଣମାନେ ଆମକୁ ଆଶୀର୍ବାଦ ବି କରନ୍ତୁ। ଆଗକୁ ଆଗକୁ ଯିବା ପାଇଁ ଆମକୁ ଆପଣ ରାସ୍ତା ମଧ୍ୟ ଦେଖାନ୍ତୁ। ତା ସହିତ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।